ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ସନ୍ତର୍ପଣେ ପ୍ରବେଶିଲେ। ପ୍ରକରୁଥ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ। ଦେଖି ଜାନକୀ ସତୀ ହର୍ଷେ।
ଜଲ୍ଦି ଆସ ସୌମିତ୍ରୀ ହେ, ଦେଖି ଜାନକୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କି ବା ବିରସରେ? କୁହ କୁହ ଲକ୍ଷ୍ମଣ, କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ ହେ, କୁହ।
ଶୁଣ ଜନନୀ, ପ୍ରଭୁ ଆଜ୍ଞା ମାନି ଯିବା ପରା ତପୋବନ। ତାମସ ତାପସୀ ଆଶ୍ରମକୁ ଦେଖି ଲେଉଟିବା ଚାରି ଦିନେ ଗୋ ସାଜା ହୁଅ ଚଞ୍ଚଳ, ଡେରି ନ କରି ଯିବା ସହଳ ଗୋ, ସାଜା ହୁଅ ଚଞ୍ଚଳ।
ସତେ କି ସୌମିତ୍ରୀ, ପ୍ରଭୁ ରଘୁପତି ମନବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଭେଟିବି ସେ ରମ୍ୟ ବନ ହେ। ସୀତା ଦାସୀ ଜୀବନ, ସୀତା ଦାସୀ ଜୀବନ, ରାମ ପାଦେ ହୁଏ ପରିପୂର୍ଣ୍ଣ ହେ, ସୀତା ଦାସୀ ଜୀବନ।
ତେବେ ଆସନ୍ତୁ ମାତା, ଯିବା ସେଇ ତପୋବନ। ଜଗତ ଜନନୀ ସୀତା ଠାକୁରାଣୀ ରଥେ ଯାହୁ ବିଜେ କଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଚଳିଗଲା ହେ।
ଏଠୁ ସୁର ନର ସମାନ ହେ ଆହେ ସୁଜନ।
ବିମର୍ଷ ବଦନେ ରଥ ବାହୁଥାନ୍ତି ବୀର ସୁମିତ୍ରାନନ୍ଦନ। ବିମର୍ଷ ବଦନେ ରଥ ବାହୁଥାନ୍ତି ବୀର ସୁମିତ୍ରାନନ୍ଦନ।
ଭାଇଙ୍କ ନିଷ୍ଠୁର ଆଦେଶକୁ ନେଇ ନେତ୍ର ବୁହାଇଲେ ନୀର ହେ, ଆହେ ସୁଜନ ଜନ ଶୂନ୍ୟେ ଉଡ଼ାଇ
ବିମାନ ହେ, ଆହେ ସୁଜନ ଜନ।
ଗଙ୍ଗା ହୋଇ ପାର ମିଳିଲେ ସତ୍ୱର ତପବନେ ପ୍ରବେଶିଲେ। ତାପସ ତାପସୀ ଆଶ୍ରମକୁ ଦେଖି ମନରେ ଆନନ୍ଦ ହେଲେ। ଚାଲ ଚଞ୍ଚଳ ଯିବା, 4 ଦିନ ରହି ଫେରି ଆସୁ ହେ, ଚାଲ ଚଞ୍ଚଳ। ସୀତାଙ୍କୁ ସଙ୍ଗେ ଘେନି ସୁମିତ୍ରା ବାଳ। ସୀତାଙ୍କୁ ସଙ୍ଗେ ଘେନି ବୀର ଲକ୍ଷ୍ମଣ। ବନ ମାର୍ଗରେ ସେହୁ ଚାଲିଲେ ଯାନ ହେ ବୀର ଲକ୍ଷ୍ମଣ। ବୋଲନ୍ତି ଶୁଣା ଗୋ ଜନକ ସୁତା। ବୋଲନ୍ତି ଶୁଣା ଗୋ ଜନକ ସୁତା। ବିଶ୍ୱାମିତ୍ର ମୁନି ଯେ ଏ ବନ ପିତା ଗୋ, ଏ ବନ ପିତା। ଏହାର ନାମ
ଅଛି ଏଠି ତମର?
କିଷ୍କିନ୍ଧା ବନ। ଏହିଠାରେ ତାରକୀ କଲୁ ନିଧନ ଗୋ, କଲୁ ନିଧନ। ମାରୀଚ ସୁବାହୁକୁ କଲୁ ନିଧନ। ମୁନିଙ୍କ ଯାଗ ଯେବେ ହୋଇଲା ପୂର୍ଣ୍ଣ ଗୋ, ହୋଇଲା ପୂର୍ଣ୍ଣ। ଯହୁଁ ମୁନିଙ୍କ ଯାଗ ହୋଇଲା ରକ୍ଷା। ଦେଖାଏ ବଟ ତଳେ ଦେଲେ ସେ ଶିକ୍ଷା ଗୋ, ଦେଲେ ସେ ଶିକ୍ଷା। ଏଠାରୁ ଅଳ୍ପ ଦୂର ଏକ୍ଷଣି ପହଞ୍ଚିବା ଗଲେ ବନ, ଗଲେ ବନ। ଲକ୍ଷ୍ମଣ ବୋଇଲେ, ଜନନୀ, ପଞ୍ଚବଟୀକୁ ଦେଖା, ପଞ୍ଚବଟୀକୁ ଦେଖା, ଏହିଠାରେ ଆମ୍ଭେ କାଟିଲେ ସୂପଣଖାର ନାକ। ପରଦୃଷଣ ଦିଶିଲା ଆଦି ଅସୁର ମଲେ, ଆଦି ଅସୁର ମଲେ, ପର୍ଣ୍ଣଶାଳା ଦ୍ୱାରେ ଆମ୍ଭେ ଯେ ମାୟା ମୃଗ ଦେଖିଲେ। ନିବିଡ଼ତା ଅନ୍ଧକାର ଦିଶଇ କାନନ, ତହିଁ ମଧ୍ୟରେ ବିମାନ ନ କରେ ଗମନ। ଲକ୍ଷ୍ମଣ ବୋଇଲେ, ମାତା କି ବୁଦ୍ଧି କରିବି? ଲକ୍ଷ୍ମଣ ବୋଇଲେ, ମାତା କି ବୁଦ୍ଧି କରିବି? ଲତା ଉହାଡ଼ ମଧ୍ୟରେ କାନନ ବାହିବି। ଏଠାରୁ ଏଣିକି ଚାଲିଯିବା ବୈଦେହୀ। ଏଠାରୁ ଏଣିକି ଚାଲିଯିବା ବୈଦେହୀ। ମୁନି ଆଶ୍ରମରେ ଯାଇ ପ୍ରବେଶ ହୋଇଲେ।
ବିମାନ ତେଜିଣ କେତେ ଦୂର ଚାଲିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ମନରେ ବ୍ୟଥା କରୁଅଛି ମୋ ଚରଣ।
ମୁଁ ଛାଡ଼ିଯିବି? ନା ନା, ଏ ହତଭାଗା ଲକ୍ଷ୍ମଣ ଏତେ ନିଷ୍ଠୁର ହୋଇପାରିବ ନାହିଁ। ନା, ମୁଁ ମାତାଙ୍କୁ ଛାଡ଼ି ଯାଇପାରିବି ନାହିଁ। ଭାଇଙ୍କ ନିଷ୍ଠୁର ଆଦେଶ ମୁଁ କେବେ ପାଳନ କରିପାରିବି ନାହିଁ। ନା, ମତେ ଯେମିତି ହେଲେ ବି ମାତାଙ୍କ ହାତ ରକ୍ଷା କରିବାକୁ ପଡ଼ିବ। ନା, ନିଶ୍ଚୟ ରକ୍ଷା କରିବି ଭାଇଙ୍କର ନିଷ୍ଠୁର ଆଦେଶ। ନିଶ୍ଚୟ ଛାଡ଼ିଯିବି ମାତା ଜାନକୀ। ହଁ, ଠିକ ଏହି ସମୟରେ ମୁଁ ଯିବି ଛାଡ଼ି। ଭାଇଙ୍କର ନିଷ୍ଠୁର ଆଦେଶ ନିଶ୍ଚୟ ମୁଁ କରିବି ପାଳନ। ସୀତା ନିଦ୍ରା ଯିବା ମନରେ ଜାଣି ଶୋକେ ଖାଉଛନ୍ତି ସାନୁଜା ପୁଣି। ଏହି ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଛନ୍ତି ଲେଖନୀ ଧରି। ମାଗୋ ନ ଧରିବା ମୋହରି ଦୋଷ, ମୁହିଁ ଲକ୍ଷ୍ମଣ ଯେ ତୁମ୍ଭର ଦାସ। ପଥ ପଚାରିଣ ପିତା ଘର ଯିବା, ଆଉ ଅଯୋଧ୍ୟାକୁ
ଭୁବନ ଫେରିବ।
ହେ ମାତା ଜଗତ ଜନନୀ ସୀତା, ତୁମେ ହେଉଛ ଅଗ୍ନିସୁତା ପତିତ ପାବିନୀ। ଛାର ଗୋଟାଏ ରଜାକିର କଥାରେ ପଡ଼ି ପ୍ରଭୁ ତୁମକୁ ଦେଇଛନ୍ତି ଦାରୁଣ କଷ୍ଟ। ଏ ହତଭାଗା ଲକ୍ଷ୍ମଣକୁ କ୍ଷମା କରିଦେବ ମାତା। ହେ ଦଶ ଦିଗପାଳ, ହେ ବନଗିରି ଲତାଗିରି, ମୋ ନିର୍ଦ୍ଦୟୀ ମାତାଙ୍କୁ ସହାୟ ହୋଇବ, ସହାୟ ହୋଇବ ପ୍ରଭୁ। ହେ ମାତା, ହେ ମାତା ଜଗତ ଜନନୀ ସୀତା, ହତଭାଗା ଲକ୍ଷ୍ମଣକୁ ତୁମେ କ୍ଷମା କରିଦେବ ମାତା। ମୁଁ ନିରୁପାୟ ମାତା, ଭାଇଙ୍କର ନିଷ୍ଠୁର ଆଦେଶକୁ ପାଳନ କରିବାକୁ ଯାଇ ତୁମକୁ ଏହି ହିଂସ୍ର ଜନ୍ତୁ କବଳରେ ଛାଡ଼ି ଦେଇ ଯାଉଛି ମାତା। ମତେ ତୁମେ କ୍ଷମା।
ସୁଖର ଅଛି ଲୁହରେ ଭାସୁଛି, ଲୁହର ଓଜନ ହେଲା ଲୁହ ଠାରୁ ବେଶୀ।
ଅଗଣା ଅଛି ଲୁହରେ ଭାସୁଛି, ଲୁହର ଓଜନ ହେଲା ଲୁହ ଠାରୁ ବେଶୀ। ରକ୍ତ ହଉଛି ରକ୍ତକୁ ଝୁରି, ଏ ମନ କାନ୍ଦୁଛି ଆଜି ଗୁମୁରି ଗୁମୁରି। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼। ସମୟ ଆଣିଛି ଅଧୀନ ଝଡ଼, ସମୟ ଆଣିଛି ଅଧୀନ ଝଡ଼।